ଏଠି ଆପଣ ଦେଖିପାରୁଥିବେ, ସୁଭଦ୍ରା ଯୋଜନାକୁ ନେଇ ପୁଣି ଗୋଟେ ବହୁତ ବଡ଼ ଅପଡେଟ୍ ଆଣିଛନ୍ତି ଉପମୁଖ୍ୟମନ୍ତ୍ରୀ। କହିଛନ୍ତି ଏଣିକି ସୁଭଦ୍ରା ଯୋଜନାରେ ସାମିଲ ହେବେ କଲେଜ ଛାତ୍ରୀ ଆଉ ସେମାନଙ୍କର ମଧ୍ୟ ଗାଁ ଗାଁରେ ସର୍ଭେ ହେବ। ଯଦି ଆପଣଙ୍କ ପରିବାରରେ ସେମିତି ଜଣେ ଝିଅ ଅଛି ଯିଏ କଲେଜରେ ପାଠ ପଢ଼ୁଛି, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଯେଉଁମାନେ କଲେଜରେ ପଢ଼ୁଛନ୍ତି, ସେମାନଙ୍କର ଏବେ ସର୍ଭେ ହେବ, ସୁଭଦ୍ରା ଯୋଜନାରେ ସେମାନଙ୍କୁ ସାମିଲ କରାଯିବ ଆଉ ସେଥିପାଇଁ ଗାଁ ଗାଁରେ ମଧ୍ୟ ସର୍ଭେ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଖବରଟି ଆମେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ଜଏନ୍ କରନ୍ତୁ, ଚ୍ୟାନେଲ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ସୁଭଦ୍ରା ଯୋଜନା ରିଲେଟେଡ୍ ଯେତେ ସାରା ନୂଆ ନୂଆ ଅପଡେଟ୍ ଗୁଡ଼ିକ ଆସିବ କିମ୍ବା ସରକାରଙ୍କ ତରଫରୁ ଯାହା ବି କିଛି ନୂଆ ନୂଆ ଖବର ଗୁଡ଼ିକ ଆସିବ, ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ଦିନ। ଏଇଠି ଆପଣ ଦେଖିପାରୁଥିବେ, ସୁଭଦ୍ରା ଯୋଜନାରେ ସାମିଲ ହେବେ କଲେଜ ଛାତ୍ରୀ, ମିଳିବ ସୁଭଦ୍ରା ଟଙ୍କା। ତେଣୁ ପୂର୍ବରୁ ସୁଭଦ୍ରା ହିତାଧିକାରୀ ଯେଉଁମାନେ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ସର୍ଭେ ହେବ ବୋଲି ଏବେ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ କଲେଜ ଛାତ୍ରୀ ରହିଯାଇଛନ୍ତି, ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ପୂର୍ବରୁ ଯେଉଁମାନେ ରହିଯାଇଛନ୍ତି, ସେମାନଙ୍କର ଏବେ ଗାଁ ଗାଁରେ ସର୍ଭେ ହେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଠିକ୍ ଅଛି। ଆଉ ସେହି ସୁଭଦ୍ରା ହିତାଧିକାରୀ ସମ୍ପର୍କରେ ସର୍ଭେରେ କଲେଜ ଛାତ୍ରୀ ମଧ୍ୟ ସାମିଲ ହୋଇପାରିବେ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ମାନେ ପୂର୍ବରୁ ଯେଉଁମାନଙ୍କର ଟଙ୍କା ମିଳିନଥିଲା, ଯେଉଁମାନେ ସାମିଲ ହେଇଥିଲେ, ସେମାନଙ୍କୁ ରିଜେକ୍ଟ କରିଦିଆଯାଇଥିଲା, ଯେଉଁ ମହିଳାମାନେ, ସେମାନଙ୍କର ମଧ୍ୟ ଏବେ ସର୍ଭେ କରାଯିବ। ତା ସହିତ ଯେଉଁମାନେ କଲେଜରେ ପାଠ ପଢ଼ୁଛନ୍ତି, ସେମାନଙ୍କର ମଧ୍ୟ ସର୍ଭେ ହେବ। ଦୁଇ ଜଣଙ୍କୁ ମଧ୍ୟ ସାମିଲ କରାଯିବ। ଯେଉଁ ମହିଳା ରହିଲେ, ତା ସହିତ କଲେଜ ଛାତ୍ରୀ ରହିଲେ, ଦୁଇ ଜଣଙ୍କୁ। ଯେଉଁମାନେ ଯୋଗ୍ୟ, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ସୁଭଦ୍ରା ସୋସାଇଟି ପରିଚାଳନା ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପଞ୍ଜୀକରଣ ପରେ ଅପ୍ଟ ଆଉଟ୍ ହୋଇଥିବା ମହିଳାଙ୍କୁ ସମ୍ବୋଧିତ କରାଯିବ। ତେଣୁ ସୁଭଦ୍ରା ହେଲ୍ପ ଡେସ୍କ ଆଉ 3 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯିବ ବୋଲି ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଆପଣ ଜାଣିଥିବେ, ପୂର୍ବରୁ ଗୋଟେ ଘଟଣା ଘଟିଥିଲା, ଯେଉଁଟାକି ଅପ୍ଟ ଇନ୍ ମାରିକି ବହୁତ ସାରା ଲୋକ ଅପ୍ଟ ଆଉଟ୍ ମାରିକି ନିଜ ନାଁଟିକୁ ନିଜେ କାଟି ଦେଇଥିଲେ ସୁଭଦ୍ରା ଯୋଜନାରେ ସାମିଲ ହେବା ପରେ। କିନ୍ତୁ ତାକୁ ସମାଧାନ କରିବା ପାଇଁ ସରକାର ପୁଣି ଥରେ ଅପ୍ଟ ଇନ୍ର ଗୋଟେ ଅପସନ୍ ଆଣିଥିଲେ। କିନ୍ତୁ ସେ ଅପସନ୍ଟି ବେଶୀ ଦିନ ପର୍ଯ୍ୟନ୍ତ ରହିନଥିଲା। ଯେଉଁ ଲୋକମାନେ ଅପଡ଼େଟ୍ ରହୁଥିଲେ, ସୁଭଦ୍ରା ଯୋଜନା ସହିତ ଜଡ଼ିତ ରହୁଥିଲେ, ସେମାନେ ପୁଣି ସାମିଲ ହେଇଗଲେ। ଆଉ କିଛି ଲୋକ ତାର ଇନଫର୍ମେସନ୍ ପାଇପାରିଲେ ନାହିଁ ଆଉ ସେମାନେ ସାମିଲ ହେଇପାରିଲେ ନାହିଁ। ସେଥିପାଇଁ ସେମାନେ ମଧ୍ୟ ନିଜ ନାଁଟିକୁ ନିଜେ କାଟି ଦେଇକି ଏପର୍ଯ୍ୟନ୍ତ ବସିଛନ୍ତି ଆଉ ସେମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଇପାରୁନାହାନ୍ତି। କିନ୍ତୁ ସେଇ ଅପଡ଼େଟ୍ଟିକୁ ପୁଣି ଥରେ ଆଣିବା ପାଇଁ ସରକାର ଘୋଷଣା କରିଛନ୍ତି। ପୁଣି ସେ ଅପସନ୍ଟି ଆସିବ। ଯେଉଁମାନେ ସୁଭଦ୍ରା ଯୋଜନାରେ ଅପ୍ଟ ଆଉଟ୍ ମାରିକି ନିଜ ନାଁଟିକୁ ନିଜେ କାଟି ଦେଇଥିଲେ, ସେମାନେ ନିଜେ ନିଜେ ଏବେ ପୁଣି ଥରେ ସାମିଲ ହେଇପାରିବେ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଗୋଟେ ହେଲ୍ପ ଡେସ୍କ ରୁହେ, ଗୋଟେ ହେଲ୍ପଲାଇନ୍ ନମ୍ବର ରୁହେ। ଆମେ ସେ ନମ୍ବରକୁ ଫୋନ୍ କରିକି ଆମେ ଆମର କିଛି ପ୍ରୋବ୍ଲେମକୁ ପଚାରିଥାନ୍ତେ, ଯେଉଁଟା ସହାୟତା କେନ୍ଦ୍ର ରହୁଛି। ତାକୁ ମଧ୍ୟ ଆହୁରି 3 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ଆହୁରି 3 ମାସ ପର୍ଯ୍ୟନ୍ତ ଆପଣଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ରହୁଛି ସୁଭଦ୍ରା ଯୋଜନାରେ, ଆପଣ ତାକୁ ପଚାରିକି ଆପଣ ଯେଉଁ ହେଲ୍ପଲାଇନ୍ ନମ୍ବରକୁ ଆପଣ ସମାଧାନ, ଯାହା କିଛି ପ୍ରୋବ୍ଲେମ୍ ରହିଛି ଆପଣ ବତେଇ ପାରିବେ। ତାଙ୍କ ତରଫରୁ ଯାହା ବି କିଛି ଆପଣଙ୍କୁ କିଛି ସୂଚନା ମିଳିପାରିବ, କ'ଣ କରିବେ, କ'ଣ ନ କରିବେ। ଠିକ୍ ଅଛି। ଏଇ ଯେଉଁ ହେଲ୍ପ ଡେସ୍କ ଆହୁରି 3 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯିବ ବୋଲି ସରକାରଙ୍କ ତରଫରୁ କୁହାଯାଉଛି। ତା ସହିତ ଏବେ ଗାଁ ଗାଁରେ ସର୍ଭେ ହେବ। ଯେଉଁମାନେ ତାଙ୍କ ଭିତରୁ ମାନେ ଯୋଗ୍ୟ ବାହାରିବେ, ସେଇମାନଙ୍କୁ ଟଙ୍କା ମିଳିବ ନେକ୍ସଟ କିସ୍ତିରେ। ଆଉ ଯେଉଁମାନେ ତାଙ୍କ ଭିତରୁ ଯୋଗ୍ୟ ହେବେ ନାହିଁ, ସେମାନଙ୍କୁ ଆଉ ଟଙ୍କା ମିଳିବ ନାହିଁ। ମାନେ ଏତିକି ଅପଡ଼େଟ୍ ଆସିଛି। ପ୍ରଥମ କଥା, କଲେଜ ଛାତ୍ରଙ୍କୁ ଏଥିରେ ସାମିଲ କରାଯିବ ଆଉ ଯେଉଁ ମହିଳା ପୂର୍ବରୁ ବାଦ ପଡ଼ିଥିଲେ, ସେମାନଙ୍କୁ ମଧ୍ୟ ସାମିଲ କରାଯିବ। ତା ସହିତ ଯେଉଁମାନେ ନିଜ ନାଁଟିକୁ ନିଜେ କାଟି ଦେଇଥିଲେ ଓପିଟି ଆଉଟ୍ ମାରିକି, ସେମାନଙ୍କ ନାଁ ସେମାନେ ନିଜେ ଏବେ ଯୋଡ଼ି କରିପାରିବେ। ତା ସହିତ ଏଇ ଯେଉଁ ହେଲ୍ପଲାଇନ୍ ନମ୍ବରଟିକୁ ଆହୁରି 3 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯିବ ବୋଲିକି ଗୋଟେ ଅପଡ଼େଟ୍ ଆସିଛି। ମାନେ ଏତିକି ଚାରିଟା ହିଁ ଅପଡ଼େଟ୍ ଆସିଛି। ଆପଣ ଯଦି ଏଇ ପ୍ରୋବ୍ଲେମ୍ ଭିତରେ ଆପଣ ଫସିଥିବେ, ତାହେଲେ ନିହାତି ଭାବରେ ଏଥିରେ ଆପଣ ବାହାରି ପାରିବେ ଆଉ ଆପଣ ଟଙ୍କା ପାଇପାରିବେ ନେକ୍ସଟ କିସ୍ତିରେ। ତ ଇଏ ଥିଲା ଗୋଟେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣଙ୍କୁ ଜଣାଇଲି। ବାସ୍, ଏହିପରି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ସବୁବେଳେ ଯୋଡ଼ି ହେଇକି ଥାଆନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଦିନରେ ବହୁତ କିଛି ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ। Thank you.